ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଗୋଟେ ଆଇଛୁ ଫାର୍ମ ହାଉସ୍, ଗୋଟେ ଫାର୍ମ ହାଉସ୍ ଆଇଛୁ। ଦେଖନ୍ତୁ, ତାଙ୍କର ଏଠି ପୋଖରୀ ଅଛି। ଏ ପୋଖରୀରେ ବତକ ରଖିଥିଲେ, ବତକ କିନ୍ତୁ ସେଲ୍ ଆଉଟ୍ କରିଦେଇଛନ୍ତି। ତାଙ୍କର ଏରିଏଟର ବି ଗୋଟେ ଲାଗିଛି ଦେଖନ୍ତୁ। ଆ ଦେହରେ ମାଛ ଛଡ଼ା ହେଇଛି, ରୋହି, ଭାକୁର, ମିରକାଳି ଆଉ ଅମୁର କ୍ରାବ୍, କରାଣ୍ଡି ଛଡ଼ା ହେଇଛି। ଏଥିରେ ବି ସେମ୍ ଛଡ଼ା ହେଇଛି। ବହୁତ ବଡ଼ ଫାର୍ମ ହାଉସ୍ ଏଇଟା, ଆମ ଘର ପାଖାପାଖି। ଆସିଲୁ ସୋନାଲି ଅଣ୍ଡା ନେବା ପାଇଁ। ଆଉ ତାଙ୍କର ସୋନାଲି କୁକୁଡ଼ା ସେପଟେ ଅଛନ୍ତି, ସୋନାଲିର ଅଲ୍ଟ୍ରା କୁକୁଡ଼ା ଅଛନ୍ତି। ଆଉ ଏଠି ଅଛନ୍ତି ତାଙ୍କର ପ୍ୟାରେଣ୍ଟ ବାର୍ଡ଼ ଅଛନ୍ତି, ସେପଟେ କିଛି ଅଛନ୍ତି ବ୍ରୁଡ଼ିଂରେ ଅଛନ୍ତି, ସେଇଟା ବି ଦେଖେଇବି।
ବୁଲୁଛନ୍ତି।
ହଁ, ସବୁ ଛଡ଼ା ହେଇଛି।
ତାହେଲେ ଭଲ ଜାଲି ମାରିଛନ୍ତି ନାଇଁ?
ବହୁତ ହାଇଟ୍ ଉଡ଼ୁଛନ୍ତି ନା ସୋନାଲି ଗୁଡ଼ା, ବହୁତ ହାଇଟ୍ ଉଡ଼ିବେ, ସେଥିପାଇଁ ଜାଲି ମରା ହେଇଛି।
ତାଲା ପଡ଼ିଥିବ ବୋଧେ।
ନା, ତାଲା ପଡ଼ିଛି କି?
ହଁ, ପଡ଼ିଛି ତାଲା।
ହୁଁ, ତାଲା ପଡ଼ିଥିଲା ସେପଟେ। ଆମେ ଚିକ୍ସ ଦେଖିବା। ଦେଖନ୍ତୁ, ଏଠି ସୋନାଲି ଅଛି। ଏଇ ସୋନାଲିର ମୁଁ ହାଚିଂ କରୁଛି। ଏଇଠୁ ଅଣ୍ଡା ନେଉଛି, ଏଇଠୁ ନେଇକି ହାଚିଂ କରୁଛି। ଦେଖନ୍ତୁ, ସୋନାଲି ସବୁ ଅଲ୍ଟ୍ରା ଅଛନ୍ତି ଏଇଠି।
ହେଇ ଗଛ ପିଜୁଳି ସେମିତି ହେଇଛି, ପାଚିବ।
ପିଜୁଳି ସବୁ ପାଚି ଯାଇଛି।
ଏଇଠି କେଡ଼େ ଓ ହେଇ ଓ ହେଇ ଓ ହେଇ ଓ ସେଇଟା ଦେଖିଲ?
ବହୁତ ବଡ଼, ହଁ, ବହୁତ ବଡ଼ ପିଜୁଳି। ସେ ଯେଉଁ ତଳେ ଗୋଳି, ସେଇଟା ପାଚିନି, ସେଇଟା ପାଚିନି। ଏଠି ତାଙ୍କର ପାଖାପାଖି 50ଟା ପରେ ଫିମେଲ୍ ଅଛନ୍ତି। ଆଉ ଗୋଟେ ପୋଖରୀ ବି ଏଠି ଅଛି। ବତକ ବି କିଛି ଛାଡ଼ିଛନ୍ତି। ବତକ ଆଗରୁ ବହୁତ ଥିଲା, ବହୁତ ସେଲ୍ ଆଉଟ୍ କରିଦେଇଛନ୍ତି। ଏବେ ବତକ ସବୁ ନୂଆ ନୂଆ ରଖିଛନ୍ତି, ଇଣ୍ଡିଆନ୍ ରନର୍ ରଖିଛନ୍ତି ଏଗୁଡ଼ା। ଦେଖନ୍ତୁ, ଏଠି ଚିକ୍ସ ଗୁଡ଼ା ଅଛି। ଚିକ୍ସ ନାହିଁ, ପାଖାପାଖି 1 ମନ୍ଥ ଏବଭ୍ ଅଛନ୍ତି। ଠିକ୍ଠାକ୍ ରଖିନାହାନ୍ତି ଏଠି। ଏଇ ଜାଗାରେ ଯଦି ମାନେ ପାଣି ରଖିବେ ନା, ଷ୍ଟ୍ରୋକ୍ ହେଇଯିବ ତାଙ୍କୁ। ରୁମ ବି ଉପୁଡ଼ିବା ଗୋଟେ ଗୋଟେ ଆରମ୍ଭ ହେଇଗଲାଣି। ଓଦା ରହିଲେ ରୁମ ଉପୁଡ଼ିଯିବ। କିନ୍ତୁ ବତକ କ'ଣ ପାଇଁ ରଖାଯାଏ ନା, ଗଡ଼ିଆ ଭିତରେ ପଶିଲେ ସେମାନେ ଅକ୍ସିଜେନ୍ କ୍ରିଏଟ୍ କଲେ, ପ୍ଲସ୍ ଯେଉଁ ଝାଡ଼ା କଲେ ସେ ଝାଡ଼ାଟା ମାଛ ଖାଇଲେ, ଅକ୍ସିଜେନ୍ କ୍ରିଏଟ୍ କଲେ ମାଛ ବହୁତ ଶୀଘ୍ର ବଢ଼ିବେ। ଆଉ ଏରିଏଟର ବି ଦରକାର ହେବନି। କମ୍ କଷ୍ଟିଂରେ ଆପଣ ମାଛ 6 ମାସ 7 ମାସ ଭିତରେ ବି ମାନେ ବିକିଲା ଭଳିଆ, ହାରଭେଷ୍ଟିଂ କଲା ଭଳିଆ ହେଇଯିବ। ଦେଖନ୍ତୁ, ବତକ ଏଇଠି ବହୁତ କମ୍ ଛଡ଼ା ହେଇଛି, ବେଶୀ ତ ଛଡ଼ା ହେଇନି। ଏଇନା ଯାଇଛନ୍ତି ଭିତରକୁ ଛଅଟା, ଛଅଟା।
4 6।
ଦେଖନ୍ତୁ, ଛଅଟା ଯାଇଛି। ଛଅଟା ବହୁତ କମ୍ ହେଉଛି ଏ ଗଡ଼ିଆରେ। ତଥାପି ତାଙ୍କର ଏରିଏଟର ବି ଲଗେଇବାକୁ ପଡ଼ିବନି। ସେ ଏରିଏଟର ଯେଉଁ ଲଗେଇଛନ୍ତି, ଏରିଏଟର ବି ଲଗେଇବାକୁ ପଡ଼ିବନି। ପାଖାପାଖି 1 ଏକର ପାଖାପାଖି ପୋଖରୀଟା ଅଛି।
ହଁ, ସାଇଡ଼
ସାଇଡ଼ରେ ତାଙ୍କର ବି ଗୁଆ ଗଛ ଲାଗିଛି। ଗୁଆ ଗଛ ବହୁତ ବଡ଼ ବଡ଼। ଦେଖନ୍ତୁ, ପିଜୁଳି ଗଛ ଲାଗିଛି, ବହୁତ ବଡ଼ ବଡ଼ ଫଳ ହେଉଛି ପିଜୁଳି। ହଁ, ଏଇଠୁ ମୁଁ ନେଇଥିଲି ସେ ଯେଉଁ କହୁଥିଲି ଯେଉଁ ଜଙ୍ଗଲୀ କୁକୁଡ଼ା ଅଣ୍ଡା, ଏଇଠୁ ଆଙ୍କରି ପାଖରୁ ହିଁ ନେଇଥିଲି। ଆରଥର ଯେଉଁ କୁକୁଡ଼ା ଅଣ୍ଡା ନେଇଥିଲି, ଦେଖୁଥିଲେ କୁକୁଡ଼ା ଖାଇଯାଇ, ମୋର ଯେଉଁ ବଡ଼ କୁକୁଡ଼ା ପ୍ୟାରେଟ୍ ବି ଖାଇ ଦେଇଥିଲେ, ଏଇଠୁ ନେଇଥିଲି। ତାଙ୍କର ଏଇଠି ଗୋଟେ ସେଟଅପ୍ ଅଛି, ଏଇଠି ଦେଖିବା। ଏଠି କୁକୁଡ଼ାଙ୍କର ରେଷ୍ଟ ରୁମ୍ ହେଉଛି, ପାଣି ପିଇବେ, ଏଠି ରେଷ୍ଟ ନେବେ। ଏଇଟା ପାଣି ପିଇ ହେଇଛି, ଏଇଟା ବି ପାଣି ପିଇ। ଏଠି ତାଙ୍କର ଦେଖନ୍ତୁ ଲେମ୍ବୁ ଗଛ ଲାଗିଛି, ଲେମ୍ବୁ ହେଇନି କିନ୍ତୁ ବହୁତ ବଡ଼ ବଡ଼ ଗଛ ଗୁଡ଼ା।
ସେପଟେ।
ଏଠି ବି ତାଙ୍କର ଗୋଟେ ଫାର୍ମ, କିନ୍ତୁ ଏଠି ଫାର୍ମଟା ପୁରା ଫାଙ୍କା ପଡ଼ିଛି। ନାଇଁ, ଛୁଆ ପଡ଼ିଛନ୍ତି ନା, ପଡ଼ିଛନ୍ତି, କିନ୍ତୁ ସେପଟେ ଅଛନ୍ତି, ସେପଟେ ଅଛନ୍ତି, ସେ ବାଟ ଦେଖ, ସେପଟେ ଅଛି। ଦେଖନ୍ତୁ, ଏଠି ସୋନାଲିର ଅଲ୍ଟ୍ରାର ଏଠି ବ୍ରୁଡ଼ିଂ ଚାଲିଛି। 1500 ଛୁଆ ପଡ଼ିଛି ଏଠି। ଫ୍ୟାନ୍ଟା ଲଗେଇବା କଥା, ଫ୍ୟାନ୍ ଲଗେଇନାହାନ୍ତି ଏମାନେ। ଥଣ୍ଡା ଦରକାର ଅବଶ୍ୟ, ଗଡ଼ିଆ କୂଳ ଥଣ୍ଡା ଟିକେ ରହୁଛି, ସେଥିଲାଗି।
ଏ ମୋଟାଲିଟି ହଉନି।
ମୋଟାଲିଟି ହେବନି, ଭେଣ୍ଟିଲେସନ୍ ହେଲେ ମୋଟାଲିଟି ହେବନି। ସେ ଯେଉଁ ପିଲାର ଗୋଟେ ଦେଇନା, ସେ ପିଲାର ଏତେ ବି ଦେବାର ନଥିଲା।
ଏଇ ଜାଗାରେ ଲେମ୍ବୁ ଫଳିଛି ଦେଖନ୍ତୁ, ଖାଲି ଖାଲି ଲେମ୍ବୁ ଫଳିଛି ଭାଇ। ଯେଉଁ ଡାଳରେ ଦେଖିବ ଲେମ୍ବୁ ପଡ଼ିଗଲା କିରେ? ନା, ଫୁଲ୍ ଲେମ୍ବୁ ହେଇଛି ଦେଖନ୍ତୁ।
ଏଇଗୁରା ହେଇଗଲାଣି।
ନା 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 ନା, ସେ ହେଲେ ପୁରା ୟେଲୋ କଲର୍ ହେଇଯିବ। ଏ ଗ୍ରୀନ୍ ଅଛି ପୁରା। ନା, ଏଥିରେ ତ ହେଇଛି, ସେଗୁଡ଼ାକରେ ହେଇନି, ଏଥିରେ ପୁରା ଭର୍ତ୍ତି ହେଇଯାଇଛି।
ହେଇଛି ନା
ଏଥିରେ ଭର୍ତ୍ତି ହେଇଛି, ସେପଟ ଗଛରେ ହେଇନି, ଏପଟ ଗଛରେ ଭର୍ତ୍ତି ହେଇଯାଇଛି।
ଇଏ ଗଛ।
ଏ ଗଛରେ ଭର୍ତ୍ତି ହେଇଛି, ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ କେତେ ଲେମ୍ବୁ ହେଇଛି। ସେପଟେ ତାଙ୍କର ଟିକେ ବଡ଼ ଛୁଆ ଅଛି ସେପଟେ।
କୋଉ ପଟେ?
ଏଇଠି ଖାଲି 2ଟା 3ଟା ଗଛରେ ହେଇଛି, 4ଟା 5ଟା ଖଣ୍ଡେ ଅଛି, ଏଠି ହେଇନି। ନହେଲେ ସେପଟେ 2ଟା ଗଛରେ ଭର୍ତ୍ତି ହେଇଯାଇଛି। ଏପଟେ ଗଛରେ ହେଇଛି ଗୋଟେ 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 ହେଇଛି, ସେମିତି ହେଇନି ହବ। ଏମିତିଆ ଫାର୍ମ ହାଉସ୍ କରିଦେବେ, ଟୋଟାଲି ଆପଣ ଜବ୍ ହିଁ ଦରକାର ନାହିଁ। ଆଉଥରେ କରିଦେଲେ କ'ଣ ଜବ୍ ଦରକାର କହୁନ? ସଜନା ଗଛ ଅଛି, ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି, ଲେମ୍ବୁ ଗଛ, କୁକୁଡ଼ା ଅଛି।
ଏ ମାସକୁ 30,000 ବାହାରିଯିବ।
ଏ 30,000 ବହୁତ ବାହାରିବ ଯଦି ଠିକ୍ସେ ଇଏ ମାନେ କ'ଣ ନା ମାନେ କାମ କରିପାରିଲେ। ଗୁଆ ଗଛ ଯେଉଁଟା ଲଗେଇଛନ୍ତି, ଏଇଟା ଦେଖ, ଗୁଆ ଗଛଟା ଟିକେ ଭୁଲ କରିଦେଲେ, ବହୁତ ଲଗେଇଦେଲେ। ଏ ଗୁଆ ଗଛରେ କ'ଣ ନା ଖରା ବାଜିବନି ଠିକ୍ସେ, ଗ୍ୟାପ୍ ଦରକାର।
ଟିକେ ଛାଡ଼ି ଛାଡ଼ି ପଳେଇଲା।
ଆଉ ସବୁବେଳେ ଜିଗଜାଗ୍ ଲଗେଇବ, ଜିଗଜାଗ୍ ଲଗେଇଲେ ଠିକ୍ଠାକ୍ ହେବ, ଖରା ବାଜିବ। ଏପଟେ ଜିଗଜାଗ୍ ଲଗେଇନାହାନ୍ତି, ସିଧାକୁ ସିଧା ଲଗେଇ ଦେଇଛନ୍ତି।
ସେ ଲେମ୍ବୁ ବାହାରିଛି।
ହଁ, ଏଇଟା ତାଙ୍କର ଚାଷ କରୁଛନ୍ତି, ପରିବା ଚାଷ, ପନିପରିବା ଚାଷ କରୁଛନ୍ତି ଏଠି। ଏଠି ବି ଗୁଆ ଗଛ ଲଗେଇ ଦେଇଛନ୍ତି। ଗୁଆ ଗଛ ଲଗେଇଦେଲେ ତ ପରିବା ଆଉ ଲଗେଇ ପାରିବେ ନା। କ'ଣ କ'ଣ କରୁଛନ୍ତି ଏଠି?
ସେଇଟା କ'ଣ?
ସେଇଟା ହେଉଛି ସ୍ପ୍ରେ କରିବ, ସ୍ପ୍ରେଟା ପାଣି ସ୍ପ୍ରେ।
ପାଣି ସ୍ପ୍ରେଟା, ପାଣି ସ୍ପ୍ରେଟା ନଡ଼ିଆ ବିଲକୁଲ
ବହୁତ ଛୋଟ ଗଛରେ ହେଇଯାଇଛି।
ନା।
କିନ୍ତୁ 2 3ଟା ନଡ଼ିଆ ହେଇଛି, 2ଟା 3ଟା କଠା ହେଇଯାଇଛି, କଠା 2ଟା 3ଟା ସବୁ।
ସେଇଟା କଥା ହେଇଛି ତିନିଟା କୋଉ କାନ୍ଦ?
ସେ କାନ୍ଦିଟା ତ ପୁରା କଠା, ସେପଟ କାନ୍ଦିଟା ସେଇଟା ହେବନି।
ସେଟା ହବନି, ଏଇ ତିନିଟା ତିନିଟା ହେଇଛି ଆଉ ଗୋଟେ କଥା।
ଏଇଥିରେ 3ଟା ଖଣ୍ଡେ ହେଇଛି। ନାଇଁ ଦେଖୁନ, ଆଉ ସବୁ ଛୋଟ ଛୋଟ କଠା ହେଇଯାଇଛି।
ଆରେ ମୁଁ ବଡ଼ କଥା କହୁଛି ନା, ବଡ଼ ତିନିଟା ଠିକ୍ ଅଛି, ଗୋଟେ କଥା।
ବଡ଼ କଥା ହେଇଛି ଯେତିକି ଦେଖ, ଗଛକୁ ଗଛକୁ ଗଛ ପୁରା ଲଗେଇ ଦେଇଛନ୍ତି। ଗୁଆ ଗଛ ଲଗେଇବେ ବୋଲି କ'ଣ ପୁରା ଫୁଲ୍ ଲଗେଇଦେବେ? ଟିକେ ତାଙ୍କୁ ମାନେ ଗାଇଡ଼ କରିବାକୁ କି ନଥିବେ ବୋଧେ, ସେଇ ଲାଗି ପ୍ରୋବ୍ଲେମ୍ ହେଇଛି। ଆରେ ଆ ଭିତରେ ବି କାହିଁ ଲଗେଇଦେଲ ତମେ ଗୁଆ ଗଛ କହନି?
ଶୋଇବା ଇଏରେ ସବୁ ଗଛ ଲାଇନ୍ ଲଗେଇବ,
ଟୋଟାଲ୍ ଗୁଆ ଗଛ ଲଗେଇ, ଗୁଆ ଗଛ ଲାଇନ୍ ଲଗେଇଦେଲ।
ସେଗୁଡ଼ା ପୁରା କଭର ହେଇଛି।
ଆଗେ କ'ଣ କରିବ ନା, ମାନେ ତମର ଉତ୍ତର ପଟୁ କରି କରିକି ଆସିବ। ଉତ୍ତର ପଟୁ ଗଲେ ଉତ୍ତରକୁ ତମର ଯେଉଁ ଦକ୍ଷିଣ ଖରାଟା, ସେଇଟା ଉତ୍ତରରୁ ଫାଷ୍ଟ ଷ୍ଟାର୍ଟିଂ ପଇଲା, ଉତ୍ତରରେ ଗଛ ପଇଲା, ଉତ୍ତରରେ ଖରା ବାଜିଲା, ତାପରେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଗୋଟେ ବର୍ଷ ଗୋଟେ ବର୍ଷ ପରେ ଆସିବ, ତାହେଲେ ଠିକ୍ଠାକ୍ ହେବ। ଆମର ସେଇ ହିସାବରେ ଚଲେଇଛୁ ପୁରା। ଆଉ ଗୋଟେ ଏଠି ତାଙ୍କର ବି ଫାର୍ମ ଅଛି, ଏଇଟା ବି ସେଇ ସୋନାଲି ଅଲ୍ଟ୍ରାର, ବହୁତ ବଡ଼।
ବଡ଼ ବଡ଼ ନାଇଁ?
ହଁ, ଏଇଟା ଆମେ ଆସିଥିଲେ ଯେତେବେଳେ, ସେତେବେଳେ ଛୁଆ ପଡ଼ିଥିଲେ।
ସେ ଯୋଉ ଅଣ୍ଡା ନେଇଥିଲା ସେ
ହଁ, ସେ ମାସ ଦେଢ଼ ମାସ ହେଇଯିବ।
ଏ ତଥାପି କେତେ 700 800 ନାଇଁ, 700 ବି ହବନି।
ହଁ, ସବୁ ମିଶେଇକି ହେବ 600 700 ଏମିତି। ଏଠି ଜାମ୍ କିନ୍ତୁ କରିଦେଇଛନ୍ତି ସୋନାଲିକି।
ବହୁତ ନାଇଁ।
ହଁ, ଜାମ୍ ହେଇଯାଇଛି, ବାଉଁଶ ବାନ୍ଧିବା ଦରକାର।
ନା, ଇଏ ପାଖରେ କେତେ ପଡ଼ିଥାନ୍ତା?
ଏଉଠି ଖାଦ୍ୟ କ'ଣ ଦେଉନାହାନ୍ତି? ଏ ଖାଦ୍ୟଟା ଏଇଟା ଖରାବେଳ ଖାଦ୍ୟଟା ଦେବାଟା ଠିକ୍ ନୁହେଁ। ଖରା ହେଇଛି ବୋଲି ଖାଦ୍ୟ ଦେଇନାହାନ୍ତି, ପାଣି ଠିକ୍ ଠାକ୍ ଦେଇଛନ୍ତି।
ଇଏ କାପାସିଟି ଇଏ କେତେ ପଡ଼ୁଛି? 1500 ପଡ଼ୁଛି,
ଏଇଟା 1500 ଭଳିଆ ପଡ଼ୁଛି। ହଁ ହଁ,
1500 ପଡ଼ୁଛି ନା? ଇଏ ସମ୍ଭାଳିବ ଏ ଫାର୍ମ?
ନା ଏ ସମ୍ଭାଳିବେନି।
ପୁରା ଜାମ୍ ହେଇ ରହିଛି ନା,
ପୁରା ଜାମ୍ ହେଇଯାଇଛି। ଇଏ ତ ବଢ଼ି ନାହାନ୍ତି ନା,
ପୁରା ଜାମ୍ ହେଇ ରହିଛି। ପୁରା ଫାଙ୍କା ରହିଲେ ଗୋଟେ କ'ଣ ହବ?
ବଢ଼ି ନାହାନ୍ତି। ବଢ଼ିଲା ପରେ ହଁ ନା, ଇୟାକୁ ସିଫ୍ଟ କରିବ କେଉଁଠି ବୋଲେ ଯେଉଁ ସିଫ୍ଟ।
ଅଧା ସିଫ୍ଟ କରିଦେଲେ ଭୁସି ପଡ଼ିଯିବ।
ହଁ, ଯଦି ନହେଲେ ବାଉଁଶ ବାନ୍ଧିବେ ନା, ଆଇଦର ଉପରେ ବାଉଁଶ ବାନ୍ଧିବେ।
ପାର୍ଟିସନ୍ କରିଦେବେ।
ତାପରେ ଗୋଟା ପଟେ ତାଙ୍କର ସ୍କାଇଲାଇଟ୍ ନାହିଁ, ଗୋଟେ ସ୍କାଇଲାଇଟ୍ ବି ବଡ଼ ଦରକାର। ଫୁଟେ ପରେ ଯେତେବେଳେ ଫାର୍ମ କରିବ, ଫୁଟେରେ ତମର ଜାଲି ଆରମ୍ଭ କରିବ। ଫୁଟେରେ ଜାଲି ଯଦି ଭେଣ୍ଟିଲେସନ୍ ହେବନି।
ଏଟା ସେମିତି ଦେଖିବାକୁ ଗଲେ ସେଟା ଆଭରେଜ ଯେଉଁ ଆମର କାପାସିଟି 1000 କାପାସିଟି ଥିଲା।
ଏଇଟା ନା 1000 ବି ହେବନି ନା, 1000 କମ୍ ହେବ।
1000 ହବନି ନାଇଁ, ଆହୁରି କମ୍ ହବ ନା। 1500 ପକେଇଛନ୍ତି।
ତମେ ବ୍ରଏଲର କଲର ବାର୍ଡ଼ କଲେ 1000 ହେଇଯିବ ଏଇଟା। କିନ୍ତୁ ଏଇଟା ମାନେ ତମର ସୋନାଲି କଲେ। ଆରେ ଏଇଟା କି କୁକୁଡ଼ା ରହିଛି ଦେଖିଲୁ, ସେଇ ଯେଉଁ ଛୋଟଟା, ସେ ଛୋଟିଆଟା ଭାଇ ଓଇ ଦେଖ ଦେଖ ଦେଖ, ସେଇଟା।
କୋଉଟା? ଏଇଟା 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 ଏଇ ସେ ଛୁଆଟା ସୋନାଲି ବା।
ହଁ, ସେଇଟା ସେଇ ସୋନାଲି। ସୋନାଲିର କିନ୍ତୁ ଭଲ ନୁହଁ, ମାନେ କ୍ୱାଲିଟି ଏତେ ବାଗା ସେଇଟା ନାହିଁ। ସେଇଟା ଅଲ୍ଟ୍ରା ନୁହଁ, ସେଇଟା ମିକ୍ସ କରିଦେଇଛି କିଏ, ମିକ୍ସ ବ୍ରିଡ଼୍ ଦେଇଦେଇଛି। ଏତେ ଛୋଟ ଆସିବନି ସେଇଟା, ଅଲଗା ଟାଇପ୍ର ଦେଖାଯାଉଛି, ଯେମିତି ମାନେ ବଣ କୁକୁଡ଼ା ଭଳିଆ।
ଇଏ
ବହୁତ ବହୁତ ମାନେ ଅଧିକା ପକେଇଛନ୍ତି।
ଆଭରେଜ 2 କେଜି ଭଳିଆ ଆସିବ ଆଉ
ଦେଖ ସେ ଦେଖ, ସେମାନେ ଚାହୁଁଛନ୍ତି ଫ୍ରି ରହିବାକୁ, ସେମାନେ ଉପରେ ଉଡ଼ି ଯାଉଛନ୍ତି। ଯଦି କରିଛନ୍ତି, ଲାଷ୍ଟକୁ ବାଉଁଶ ମଝିରେ ମଝିରେ ବାନ୍ଧିଦେବ। ବାନ୍ଧିଦେଲେ କ'ଣ ନା ସିଏ ଉପରେ ଉଡ଼ିଯିବେ। ଖାଲି କୁକୁଡ଼ା ରଖି ଅଣ୍ଡା ବିକ୍ରି କରିବା ଆଙ୍କର ଲକ୍ଷ୍ୟ ରହୁଛି, ଆଉ କିଛି ନାହିଁ। ପାଣି ଦେଖ, ପାଣି ଚେଞ୍ଜ ହେଉଛି। ଖରା ଦିନ ମାନେ ଥଣ୍ଡା ପାଣି ରଖିବ, ଥଣ୍ଡା ପାଣି ଦେବ।
ଏ ପାଣି ଦେହରେ କୋଉ ଭଳିଆ ଅବସ୍ଥା ଅଛି
ଅବସ୍ଥା ଅଛି ଏଥିରେ ତମେ ତ ଟ୍ରିଟମେଣ୍ଟ କରିବନି, ଖାଲି ପ୍ରଫିଟ୍ ବନେଇଲ ଫାର୍ମ ହାଉସ୍।
ଇଏ ମୋର୍ଟାଲିଟି ତ ହବ ସବୁ, ପ୍ରାୟ ସବୁଦିନ ମୋର୍ଟାଲିଟି, ସେଠି ଗୋଟେ ମୋର୍ଟାଲିଟି ପଡ଼ିଯିବ।
ସେଠି କ'ଣ ଅଛି? ଓ ହେଇ, ସେଠି ବି ମରିଛି। ଦେଖ, ଏଠି ଗୋଟେ ମରିଛି, ହେଲା। ଏଇ ଜାଗାଟା ମରିଛି ହେଇଛି। ଦେଖନ୍ତୁ, ଏଠି ଗୋଟେ ମରିଛି। ଏଠି ଆଉ ମରିନାହାନ୍ତି, ଏଠି ଆଉ ମରିନାହାନ୍ତି, କିନ୍ତୁ ମରିବେ। ଏ ମୋର୍ଟାଲିଟି ହେବ, ବହୁତ ମୋର୍ଟାଲିଟି ହେଇଯିବ, ମୋର୍ଟାଲିଟି ବହୁତ ହେଇଯିବ। କୁକୁଡ଼ା ଖାଲି ରଖିଲେ ହେବନି, ତାଙ୍କର ଯତ୍ନ ନେବାକୁ ପଡ଼ିବ। ଗୋଟେ ଜୀବ ରଖିବେ, ଖାଇବାକୁ ଦେବେନି, ତାକୁ ପାଣି ଠିକ୍ସେ ଦେବେନି, ରଖିଦେବେ ଖାଲି, ପାପ ଆପଣଙ୍କୁ ଲାଗିବ। ଯେତେବେଳେ କୁକୁଡ଼ା ରଖିଛନ୍ତି, ତାକୁ ଯତ୍ନ ନିଅନ୍ତୁ। ନିଜେ ଯଦି ନ କରିପାରିବେ, ତାହେଲେ ଛାଡ଼ି ଦିଅନ୍ତୁ। ବେପାର କରିବା ଦରକାର ନାହିଁ, ଖାଲି ଲୋଭରେ ବେପାର କରନ୍ତୁନି। ଆଉ ଖରାବେଳେ ସବୁବେଳେ ହୁଡ଼େଇବା ଦରକାର। ହୁଡ଼େଇଲେ କୁକୁଡ଼ା ମାନେ ଆକ୍ଟିଭ ରହିବେ। ଆଉ ଯଦି ବସିବେ, ତାହେଲେ ମରିବା ଆରମ୍ଭ ହେଇଯିବ। କଲା
ଏଇଟା
ଏଇଟା ଏ ଯେଉଁ ଧଳାଟା ତ ସେ ବଢ଼ିଯିବ।
ହଁ,
ଆହୁରି ଗୋଟେ
ବଢି
ଦେଖ, ଦାନା ଭିତରେ ଗୋଟେ କୁକୁଡ଼ା ପଡ଼ିଛି, ପୁରା ମାନେ ଛୋଟିଆଟେ। ଦାନା ଭିତରେ ଗୋଟେ କୁକୁଡ଼ା ପଡ଼ିଛି, କିଛି ଜଣା ହିଁ ପଡ଼ୁନି। ହେଇ ସେ ବି ଓ ହେଇ ସେ ମଲାଣି, ତା ଗୋଡ଼ ପଶିଗଲାଣି। ହେଇ ଗୋଡ଼ ଛୋଟ ହେଉଛି। ହେଇ ନା, ସେଇଟା ପଶିକି ତା ଗୋଡ଼ ଇଏ ହେଇଯାଇଛି। ଦେଖୁନାହାନ୍ତି, କେୟାର ନେଉନାହାନ୍ତି ନା। ଖାଲି ଏମାନେ ପ୍ରଫିଟ୍ ଉଣ୍ଡାଳୁଛନ୍ତି। ପ୍ରଫିଟ୍ କ'ଣ ଉଣ୍ଡାଳିବ ଭାଇ? ଯତ୍ନ ଯଦି ନ ନେଉଛନ୍ତି, ଗୋଟେ ଜୀବକୁ ନଷ୍ଟ କରନ୍ତୁନି। ଗୋଟେ ଜୀବନ ମୂଲ୍ୟ, ମାନେ ଜୀବନର ମୂଲ୍ୟ ବହୁତ। ଦେଖନ୍ତୁ କେମିତି ପଡ଼ିଛି, ଦେଖନ୍ତୁ। ଖରା ଦିନ ଖାଇବାକୁ ଠିକ୍ସେ ଦେବେନି, ପାଣି ଦେବେନି। ଖାଇବା ତ ଖରାବେଳେ ଦେବା କଥା ନୁହଁ, ଥଣ୍ଡା ପାଣି ଦେବା କଥା। ଆଉ ବହୁତ ଭଲ ପାଣି, ଥଣ୍ଡା ପାଣି ହିଁ ଦେବା କଥା। ଦେଖନ୍ତୁ, ସ୍ୱଚ୍ଛତା ଦେଖନ୍ତୁ କେମିତି, ପାଣିରେ କେତେ ଅପରିଷ୍କାର। ଏଗୁଡ଼ା ଖାଇଲେ ତାଙ୍କ ଦେହ ଖରାପ ହେବ। ଆଉ ଲିଟର ତ ଟୋଟାଲି ଚେଞ୍ଜ ହିଁ ହେଇନି। ଆଗରୁ ଗୋଟେ ବୋଧେ ହେଇଥିଲା, ଏଥିରେ ବୋଧେ ପଡ଼ିଥିଲା, ତାପରେ ଆଣିକି ସାଙ୍ଗେ ସାଙ୍ଗେ ଚିକ୍ସ ଛାଡ଼ି ଦେଇଛନ୍ତି। ସେଇ ଲିଟରରେ ଏଇଟା କାମ କରିଦେଉଛନ୍ତି। ଲିଟର ବି ଆଉ ଚେଞ୍ଜ କରିବାକୁ ପଡ଼ିଲାନି। ସେ କମ୍ ମାନେ ଖର୍ଚ୍ଚରେ ଅଧିକା ଲାଭ ଚାହୁଁଛନ୍ତି। ଛାଡ଼, ଆମେ ପଳେଇବା, ଆମେ ପଳେଇବା। କମ୍ ଇନଭେଷ୍ଟ କରିବା କିନ୍ତୁ ପ୍ରଫିଟ୍ ଅଧିକା ପାଇବା, ଏଇ ଇଏରେ ସେ ଚାହୁଁଛନ୍ତି। ଖାଲି ନଡ଼ିଆ ଗଛ, ଗୁଆ ଗଛ ଇଏ କରିକି
କ୍ୟାମେରା ଖାଇବି।
କ୍ୟାମେରା ଛାଇଦେଲେ କ'ଣ ହେବ ଯେ? ତମେ ତ ହେଇ କୁକୁଡ଼ା ଖାଲି ଆଣିକି ଏଇଠି ଖାଲି ଖୋଳ ଗଦା କରିଦେବା, ଅଣ୍ଡା ବିକିଦେବା। ଅଣ୍ଡାର ମାନେ ଗ୍ରାମ ଆସିବା ଦରକାର। ଅଣ୍ଡା ଗୋଟେ ମିନିମମ୍ 30 ଗ୍ରାମ ରହିବା ଦରକାର। ଅଣ୍ଡାର 20 ଗ୍ରାମ, 30 ଗ୍ରାମ, ଏଗୁଡ଼ା କ'ଣ 40 ଗ୍ରାମ ମିନିମମ୍ ହେବ ଯଦି ଠିକ୍ ଅଛି। 35 ଗ୍ରାମ ବି ନାହିଁ, ଯେଉଁଟାକି ମେସିନ୍ରେ ବସିଲା ବେଳକୁ ସେଇଟା ଗଳି ପଡ଼ୁଛି। ଆମ ଆରଥରକ କେତେ ଅଣ୍ଡା ନଷ୍ଟ ହେଇଥିଲା,
ହଁ,
କେତେ ପାଖରେ ହେଇଛି। ମାନେ ପ୍ରଫିଟ୍, ଖାଲି ପ୍ରଫିଟ୍ ଚାହୁଁଛ।
ଟାଇମ୍ ବାହାରିବ, କଟକ ବାହାରି
ଟାଇମ୍ ହେଇଗଲାଣି, ପାଖାପାଖି ହେଇଗଲାଣି, ବାହାରିଯା। 1:30 ପରେ ହେଇଗଲାଣି। ଦେଖିଦେଉଛି ଟାଇମ୍ଟା।
ତମର ସେଠି ସୁଇଚ୍
ସୁଇଚ୍ ଅଫ୍ ସେଇ ଦେଖିଲା।
କଟକ ବାହାରେ ତାକୁ ନେଇକି ଆସେ। ଗୋଟେ ସର୍ତ 2ଟା ବାଜିଗଲେ
2ଟା ବାଜିଲାଣି, ଆଉ ଖାଇବା ବାହାରିବା ଆଉ ଏଇଠି ଖାଲି ଟିକେ ଦେଖିଦେବା।
ହାତ ବାଜିବ, ହାତ ବାଜିବନି।
ଏଠି ତୋର ହାତ ହେଇଛ ନା? ଆ
ଆନ୍ଦେ ପଇଡ଼ ବି
ନାଇଁ ପଡ଼ିବ ହଉ ବା କ୍ୟାମେରା। କୁକୁଡ଼ାଙ୍କୁ ଖାଇବାକୁ ନ ଦିଆ ହଉ, କିନ୍ତୁ କ୍ୟାମେରା ଲାଗିଥାଉ।
କ୍ୟାମେରା ଛାଇ ନାହିଁ।
କ୍ୟାମେରା ଛାଇ ହେଇଥାଉ।
ହେଇଯାଉଛି।
ଥଣ୍ଡା ପାଣି ଦଉନି, ଲୋକ ଅଛନ୍ତି।
ଭାଇ, କୁକୁର ସେ ମା ଦେଖିଲେଣି, ଗୋଡ଼େଇ ଆଇଛି ଆଉ ବାଣ୍ଡ।
ଭାଇ, ଭାଇ, ଆସିଲା ଟିକେ। ତାଙ୍କର ଯେଉଁ କୁକୁର ଦେଖନ୍ତୁ, କ'ଣ କାମୁଡ଼ିବ କି କ'ଣ କରିବ ଜଣାପଡ଼ୁନି।
ତମେ ରହିଲ।
ଦେଖନ୍ତୁ, ଚାରିଟା ଏଠି ଅଛନ୍ତି। ଏଇଟା ଦେଶୀଟା ନା?
ସେ ଭାଇ ଭିତରେ ବସିଗଲେ।
ନା, ସିଏ ଭିତରେ ବସିବ।
କାଇଁ
ଆଉ ଛୁଆ ସବୁ ସେଲ୍ ହେଇଯାଇଛି। ହଉ ଥାଉ, Thank you.
ଦୁଇ ଦୁଆର।